ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଳୁ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପୂର୍ବ ସରକାର ଅମଳରେ ହୋଇଥିବା ଆଳୁ ମିଶନ ନିଜ ସରକାରଙ୍କୁ ବଞ୍ଚାଇବାକୁ କରାଯାଇଥିଲା, କିନ୍ତୁ ଚାଷୀଙ୍କୁ ବଞ୍ଚାଇବା କାର୍ଯ୍ୟକ୍ରମ ପୂର୍ବ ସରକାର କରିନଥିଲେ। ସେ କହିଛନ୍ତି, କିଛି ଦିନ ତଳେ ଆଳୁ ସମସ୍ୟା କୃତ୍ରିମ ଭାବରେ ସୃଷ୍ଟି କରାଯାଇଥିଲା। ଏବେ ପଞ୍ଜାବ ଏବଂ ଉତ୍ତରପ୍ରଦେଶରୁ ଆଳୁ ଆସିବା ପରେ ଏହି ସମସ୍ୟାର ସମାଧାନ କରାଯାଇଛି। ସେହିପରି ଆଳୁ ସମସ୍ୟାର ଦୀର୍ଘକାଳୀନ ସମାଧାନ ଲାଗି ଓୟୁଏଟିକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭଲ କିସମର ଆଳୁ ସମ୍ପର୍କରେ ଓୟୁଏଟି ଗବେଷଣା କରି ଓଡ଼ିଶାରେ ଚାଷ ହେବା ଉପଯୋଗୀ ବିହନ ପ୍ରସ୍ତୁତ କରିବା ଦରକାର। ତାଛଡ଼ା ଆଗାମୀ ଦିନରେ ଆଳୁ ସଙ୍କଟ ଦୂର କରିବା ପାଇଁ ଏ ସରକାର ଉଦ୍ୟମ କରୁଛନ୍ତି। ଆଗାମୀ 5 ବର୍ଷରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ଚଳିତ ବର୍ଷ ପ୍ରତି ସବଡିଭିଜନରେ ଶୀତଳ ଭଣ୍ଡାର କରାଯିବ। ପିପିପି ମୋଡରେ ଏସବୁ ଶୀତଳ ଭଣ୍ଡାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ଗତକାଲିର ଫେଲ୍ ହେଇଥିବା ବିଭିନ୍ନ ମିଶନ, ଆଳୁ ମିଶନ, ପିଆଜ ମିଶନ, ପଣସ ମିଶନ, ଆଗାମୀ ଦିନରେ ଏ ନୂଆ ସରକାର ଆଉଥରେ ନିଶ୍ଚିତ ଭାବରେ ଏଇ ଯେଉଁ ଉପବିଭାଗ ଗୁଡ଼ିକ ଅଛି, ଯେଉଁଥିରେ କି ମତ୍ସ୍ୟ ହେଉ, ପଶୁପାଳନ ହେଉ ଏବଂ କୃଷି ଉପରେ ଯେମିତି ପନିପରିବା ହେଉ, ଆଳୁ ହେଉ, ପିଆଜ ହେଉ, ଏ ମିଶନ ଯେଉଁ ଫେଲ୍ ହେଇଥିଲା ତାହା ଆଗାମୀ ଦିନରେ ସଫଳ ହେବ ଏବଂ ଆମ ରାଜ୍ୟ ସ୍ୱାବଲମ୍ବନଶୀଳ ହେବ। ଆଗାମୀ ଦିନରେ ଆମେ କୌଣସି ରାଜ୍ୟର ବିଭିନ୍ନ ପ୍ରକାରର ଯେଭଳି ଚାପ ସୃଷ୍ଟି ହୁଏ, ଆଳୁର ଅଭାବ ବିକ୍ରି, ଆଳୁ ସର୍ଟ ହେବା, ଇଏ କଥା ଆସିବ ନାହିଁ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ସେଥିପାଇଁ ଆଜି ଆମର ଏ ଓୟୁଏଟିର ବୈଜ୍ଞାନିକମାନଙ୍କୁ ଆମ ସରକାର ଆହ୍ୱାନ ଦେଇଛନ୍ତି।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଭଳି ଭାବରେ ଆଗାମୀ ଦିନରେ କ'ଣ ରହିବ ସେ ଦିଗରେ ପ୍ରତିକ୍ରିୟା ରଖୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଯେତେବେଳେ ଆଳୁ ସଙ୍କଟ ପାଇଁ ପୂର୍ବ ସରକାରଙ୍କୁ ବର୍ତ୍ତମାନର ସରକାର ଦାୟୀ କରିଛନ୍ତି ଏବଂ ଟାର୍ଗେଟ ମଧ୍ୟ କରିଛନ୍ତି, ବଡ଼ କଥା ହେଉଛି କି ବର୍ତ୍ତମାନର ସ୍ଥିତି ପାଇଁ ସେମାନେ ଦାୟୀ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ତ ଆଗାମୀ 5 ବର୍ଷ ପାଇଁ ସରକାରଙ୍କର କ'ଣ ବ୍ଲୁପ୍ରିଣ୍ଟ ରହୁଛି ଏବଂ ତା ସହିତ କିଭଳି ଭାବରେ ସମସ୍ୟାର କେମିତି ସମାଧାନ କରାଯିବ, ରାଜ୍ୟ ସରକାରଙ୍କର ଫୋକସ୍ କ'ଣ ରହୁଛି?
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା ମୁଖ୍ୟମନ୍ତ୍ରୀ ସିଧାସଳଖ କହୁଛନ୍ତି ଯେ ଚାଷ କାମରେ ସ୍ୱାବଲମ୍ବୀ ହେବା ଏବଂ ଅନ୍ୟ ରାଜ୍ୟ ଉପରେ ଯେଉଁଭଳି ଭାବରେ ଆମେ ଡିପେଣ୍ଡ କରିବାକୁ ନ ପଡେ ବା ଆମେ ଯଦି କହିପାରିବା ଅନ୍ୟ ରାଜ୍ୟ ଉପରେ ଭରସା କରିବାକୁ ନ ପଡେ, ସେଥିପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏବଂ ଆସନ୍ତା 5 ବର୍ଷ ଭିତରେ ଆମେ ଯଦି କହିପାରିବା, ବିଶେଷ କରି କିଭଳି ଭାବରେ ଯେଉଁଭଳି ଆଳୁ ସଙ୍କଟ ଚଳିତ ବର୍ଷ ଦେଖାଗଲା ଏବଂ ଆଳୁ ଦରଦାମ ବୃଦ୍ଧି ନେଇ ଅନେକ ସ୍ତରରେ ଅସନ୍ତୋଷ ଦେଖିବାକୁ ମିଳିଲା ଏବଂ ଆଳୁ କେଉଁଠୁ ଆସିବ, କିଭଳି କ୍ଷତିଭରଣା ହବ, ତାକୁ ନେଇ ଗୋଟେ ଯୋଉ ଚର୍ଚ୍ଚା ଆଲୋଚନା ରହିଥିଲା ଏବଂ ଲୋକମାନେ ଅସନ୍ତୋଷ ହେଲେ, ତାହା ଆଗାମୀ ଦିନରେ କିଭଳି ନ ଫେସ୍ କରିବାକୁ ପଡେ ସେଥିପାଇଁ ମଧ୍ୟ ଓୟୁଏଟିକୁ ଆହ୍ୱାନ କରାଯାଇଛି। ଭଲ କିସମର ବିହନ କିଭଳି ଭାବରେ ବୈଜ୍ଞାନିକମାନେ ଗବେଷଣା କରିବେ, ଆଳୁ ଚାଷ ରାଜ୍ୟରେ ହେବ ଏବଂ ଶୀତଳ ଭଣ୍ଡାର ଏଥିପାଇଁ ନିର୍ମାଣ କରାଯିବ, ସେଥିପାଇଁ ମଧ୍ୟ ଆହ୍ୱାନ କରାଯାଇଛି। କାରଣ ପୂର୍ବ ସରକାର ଯିଏ ରହିଥିଲେ ତାଙ୍କର ବିଭିନ୍ନ ସମସ୍ୟା ରହିଥିଲା ଏବଂ ସେଇ ଯୋଉ ଆଳୁ ମିଶନ କଥା କହିବା, ପିଆଜ ମିଶନ କଥା କହିବା, ଯାହା ଫେଲ ମାରିଥିଲା, ଯାହାକୁ ନେଇ ଆଳୁ ସଙ୍କଟ ଦେଖା ଦେଇଥିଲା ବୋଲି ସେ ସିଧାସଳଖ କହିଛନ୍ତି। ଏବଂ ଏଇ ଆଳୁ ସଙ୍କଟ ଆଗକୁ କିଭଳି ଭାବରେ ଦେଖା ନଯିବ, କେବଳ ଆଳୁ ନୁହେଁ ଅନ୍ୟ ପନିପରିବାର ସଙ୍କଟ ମଧ୍ୟ କିଭଳି ରହିବ ନାହିଁ, ସେଥିପାଇଁ ମଧ୍ୟ ଓୟୁଏଟିକୁ ଗବେଷଣା କରିବା ପାଇଁ କହିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟରେ କିଭଳି ଭାବରେ ଏହା ଉତ୍ପାଦନ ହୋଇପାରିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ପାଇଁ ସେ ଆଜି ଆହ୍ୱାନ କରିଛନ୍ତି। କିନ୍ତୁ ସିଧାସଳଖ କହିଛନ୍ତି ଯେ ପୂର୍ବ ସରକାରଙ୍କର ବିଫଳତାର କାରଣ ଆଳୁ ସଙ୍କଟ ଚଳିତ ବର୍ଷ ଦେଖା ଦେଇଥିଲା ଏବଂ ସେଥିପାଇଁ ଶୀତଳ ଭଣ୍ଡାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପ୍ରତି ସବଡିଭିଜନରେ ଚଳିତ ବର୍ଷ ଶୀତଳ ଭଣ୍ଡାର ନିର୍ମାଣ କରାଯିବା ସହିତ 5 ବର୍ଷ ଭିତରେ ବ୍ଲକ ସ୍ତରରେ କିଭଳି ଭାବରେ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର ରହିବ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କର କୃଷି ବିଭାଗ କାମ କରିବ ବୋଲି କହିଛନ୍ତି। ଏବଂ ଏଇ ଯୋଉ ସଙ୍କଟ ଆଗକୁ ଯେଉଁଭଳି ଭାବରେ ଦେଖା ନଯାଏ ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି କହିଛନ୍ତି। ଆଜି ଆମେ ଯଦି ଦେଖିବା ଓୟୁଏଟିର ପ୍ରତିଷ୍ଠା ଦିବସ ରହିଥିଲା। ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯୋଗ ଦେଇଥିଲେ, କୃଷି ଏବଂ କୃଷି କ୍ଷେତ୍ରରେ କିଭଳି ଭାବରେ ସ୍ୱାବଲମ୍ବୀ ହେବ ରାଜ୍ୟ ସେଥିପାଇଁ ଗୁରୁତ୍ୱ ଦେବା ସହିତ ଫୋକସରେ ରହିଥିଲା ଯେ ଯୋଉ ମିଶନ ଗୁଡିକ ପୂର୍ବ ସରକାରରେ ଫେଲ ମାରିଥିଲା, ବିଫଳ ହୋଇଥିଲା, ତାକୁ କିଭଳି ଭାବରେ ସଫଳ କରାଯିବ ଏବଂ ରାଜ୍ୟରେ କିଭଳି ଭାବରେ ଆମେ ଯଦି କହିବା ନିଜର ଉତ୍ପାଦନ ହାର ବୃଦ୍ଧି ପାଇବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ ଫୋକସ୍ ରହିଛି, ଆମେ ସବୁଦିନ ପଶ୍ଚିମବଙ୍ଗ ଆଗରେ ମୁଣ୍ଡ ନୁଆଇବାନି ଏବଂ ନିଜେ କିଭଳି ଭାବରେ ଆଳୁ ଉତ୍ପାଦନ କରିପାରିବା ଏବଂ ଆଳୁ ଉତ୍ପାଦନରେ ବଳକା ରାଜ୍ୟ ହୋଇପାରିବା ସେ ଦିଗରେ ସରକାରଙ୍କର ଗୋଟେ ବଡ଼ ଯୋଜନା ରହିଛି। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ।